ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଏକ ମୁସଲିମ ଭକ୍ତଙ୍କ ଅନ୍ତିମ ସଂସ୍କାର ନିଜେ ଭଗବାନ ଶ୍ରୀକୃଷ୍ଣ ହିଁ କରିଥିଲେ। ମାନ୍ୟତା ଅନୁସାରେ ରପ୍ତାନ ନାମକ ଏକ ମୁସଲିମ ବ୍ୟକ୍ତି ଏକ ପାନ ଦୋକାନକୁ ପାନ ଖାଇବାକୁ ପ୍ରତିଦିନ ଯାଉଥିଲେ। ଦୋକାନରେ ଲାଗିଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋକୁ ଦେଖି କହିଥିଲେ କି ଏ ସୁନ୍ଦର ବାଳକ କିଏ? କିନ୍ତୁ ଏହି ବାଳକ ଯେଉଁ ମାଟି ଉପରେ ଠିଆ ହୋଇଛନ୍ତି, ସେ ମାଟି ଅତ୍ୟନ୍ତ ଆବଡ଼ା ଖାବଡ଼ା, ତାଙ୍କ କୋମଳ ପାଦ ଖଣ୍ଡିଆ ହୋଇଯିବ। ତୁମେ ଏ ବାଳକକୁ ଚପଲ କାହିଁକି ପିନ୍ଧାଉନ? ଏହା ଶୁଣି ପାନବାଲା କହିଲା, ଯଦି ତୁମର ଏତେ ଚିନ୍ତା, ତୁମେ ନିଜେ ପିନ୍ଧାଉନ। ଏହାପରେ ଏହି ମୁସଲିମ ବ୍ୟକ୍ତି ନିଜେ ଚପଲ ନେଇ ଏହି ବାଳକକୁ ଖୋଜି ଖୋଜି ବୃନ୍ଦାବନର ବାଙ୍କ ବିହାରୀ ମନ୍ଦିରରେ ପହଞ୍ଚିଗଲେ। କିନ୍ତୁ ସେ ମୁସଲିମ ହୋଇଥିବା କାରଣରୁ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ି ଦିଆଗଲା ନାହିଁ। ତାପରେ ଏହି ମୁସଲିମ ବ୍ୟକ୍ତି ମନ୍ଦିର ବାହାରେ ସେହି ବାଳକକୁ ଅପେକ୍ଷା କରି ରହିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ରପ୍ତାନ ସିଂଙ୍କୁ ବାଳକ ରୂପରେ ଦେଖାଦେଲେ। ଦର୍ଶକ ବନ୍ଧୁ, ଭକ୍ତି ସମସ୍ତ ବ୍ୟକ୍ତିଙ୍କୁ ଭଗବାନ ପାଖକୁ ନେଇଯାଏ, ଏହା ଯେକୌଣସି ଧର୍ମର ହେଉଥାଉ ନା କାହିଁକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖି